ରଥ ଗଡ଼ୁଛି ଆଉ ଇଏ ତାଳଧ୍ୱଜ ରଥକୁ ମୁଁ ବି ଟାଣୁଛି, ପୋଲିସ ରଙ୍ଗରକ୍ଷୀ ବି ଟାଣୁଛନ୍ତି ଆଉ କେତେ ଭକ୍ତ ମଧ୍ୟ ଟାଣୁଛନ୍ତି। ଯେତେବେଳେ ପୋଲିସ ଭାଇମାନଙ୍କର ସେବା ପଡ଼େ, ସେବା ତ କରନ୍ତି, ତା ସହିତ କର୍ତ୍ତବ୍ୟ ମଧ୍ୟ ପାଳନ କରିବାକୁ ପଡ଼େ। ଜଣେ ପୋଲିସ ଅଧିକାରୀ ଅଛନ୍ତି, ଯେତେବେଳେ ବଡ଼ଦାଣ୍ଡରେ ରଥ ଦଉଡ଼ି ଟାଣୁଛନ୍ତି, ଜଣେ ଜଗାର ଭକ୍ତ ଭାବେ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, ବହୁତ।
ଯେତେବେଳେ ରଥ ଦଉଡ଼ି ଟାଣୁଛନ୍ତି, ଇଏ ଭକ୍ତିରେ କେତେ ଖୁସି ଲାଗେ ଆଜ୍ଞା?
ବହୁତ ଖୁସି, ତା ବାକ୍ୟରେ ଆମେ କହିପାରିବୁନି, ବହୁତ ଖୁସି।
କର୍ତ୍ତବ୍ୟ କରିବାକୁ ପଡ଼େ, କର୍ତ୍ତବ୍ୟ ସହ ଇଏ ଯେଉଁ ଗୋଟେ ବଡ଼ ସେବା, ଇଏ ସେବା ମିଳେ।
ଇଏ ସେବା ଅନ୍ତରାତ୍ମା ଶାନ୍ତି, ପୁରା ଅନ୍ତରାତ୍ମାକୁ ପୁରା ଶାନ୍ତି ପ୍ରଦାନ କରେ ଏଇ ସେବା।
ବଡ଼ଦାଣ୍ଡରେ ସମସ୍ତଙ୍କ ସେବା ଭିତରେ ପୋଲିସ ଭାଇମାନଙ୍କୁ ମଧ୍ୟ ସେବା ମିଳେ। ମହାପ୍ରଭୁଙ୍କର ଭକ୍ତ ଗୋଟେ କଥା, ପୋଲିସ ବାବୁ ଗୋଟେ କଥା। ଇଏ ଭକ୍ତ ହିସାବରେ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ଏମିତି ଭଗବାନ କୃପା ରହିଲେ ସବୁବେଳେ ଏମିତି ଡ୍ୟୁଟି ପଡ଼ିବ।
ଭଗବାନଙ୍କୁ କେବେ କିଛି ମାଗିଛନ୍ତି, ସେ ଶୁଣିଛନ୍ତି?
ହଁ, ସବୁବେଳେ ଶୁଣିଛନ୍ତି।
ସବୁବେଳେ ଶୁଣିଛନ୍ତି।
ହଁ।
ଏବେ ଇଏ ବ୍ୟବସ୍ଥା କେମିତି ଅଛି?
ବହୁତ ଭଲ ଅଛି।
ନିହାତି ଭାବରେ ଆଉ କିଛି ପୋଲିସ ଭାଇମାନଙ୍କ ସହ ମଧ୍ୟ ଆମେ କଥା ହେବା ଯେ ଡ୍ୟୁଟି ସମସ୍ତଙ୍କର ପଡ଼େ, ଡ୍ୟୁଟି ବାଦ ଇଏ ଭକ୍ତଙ୍କ ଭାବରେ ସେବା କରିବାକୁ ଯେଉଁ ସୁଯୋଗ ମିଳେ, ଆକୁ କେମିତି କହିବେ?
ସାର୍, ଆମେ ସେବା କରିବା ପାଇଁ ବହୁତ ଖୁସିରେ ଆମେ ଆସିଥାଉ ସାର୍। ଡ୍ୟୁଟି କରିବା ପାଇଁ ବି ବହୁତ, ଡ୍ୟୁଟି ବି ଏପଟେ ଲାଗେ ଆଉ ସେବା କରିବା ପାଇଁ ବି ଆମକୁ ବହୁତ ଖୁସି ଲାଗେ।
ଆପଣଙ୍କର ଅଗ୍ନିଶମ ବିଭାଗରେ ଅନେକ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ବଡ଼ଦାଣ୍ଡରେ ସେବାର ସୁଯୋଗ ମିଳେନି, କିନ୍ତୁ ଆପଣଙ୍କୁ ମିଳିଛି।
ହଁ, ମିଳିଛି ସାର୍, ବହୁତ ଖୁସି ଲାଗୁଛି ଆପଣଙ୍କୁ।
ନିହାତି ଭାବରେ ଇଏ ସେବା ସମସ୍ତଙ୍କୁ ମିଳେନି। ପୋଲିସ ଭାଇମାନେ ମଧ୍ୟ ନିଜ ଖୁସି ବ୍ୟକ୍ତ କରୁଥିଲେ ଯେ ଇଏ ସେବାରେ ସେମାନେ ମଧ୍ୟ ତଲ୍ଲୀନ ହେଇଯାଇଛନ୍ତି। ଆଉ ଆମେ ଯେତେବେଳେ ରଥ ଦଉଡ଼ି ମଧ୍ୟ ଟାଣୁଛେ, ଠିକ୍ ସେତିକି ବେଳେ ଇଏ ସୌଭାଗ୍ୟ ମିଳୁଛି ରଥ ଦଉଡ଼ି ଟାଣିବାର, ଇଏ ସୌଭାଗ୍ୟ ମିଳୁଛି ଯେ ତାଳଧ୍ୱଜ ରଥ ପାଖରେ ଆମେ ପ୍ରତିକ୍ରିୟା ନେବାର। ପୁରୀ ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।